ନମସ୍କାର। ମୋର ସର୍ବପ୍ରଥମେ ବହୁତ ଖୁସି ଲାଗିଲା ଆଜି। ଯେତିକି ଆମେ ଆଶା କରିନଥିଲୁ, ତାଠାରୁ ବି ଅଧିକ ମାତ୍ରାରେ ଲୋକ ବହୁତ ମାତ୍ରାରେ ଆସିକି ଏଇଠି ଯୋଗଦାନ ଦେଇକି, ମାନେ ଆମର ପରିବର୍ତ୍ତନ ଆଣିବାର ଅଛି ଏଥର ଓଡ଼ିଶାକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ କରୁଛି, ଦୟାକରି ପଦ୍ମ ଚିହ୍ନରେ ଭୋଟ ଦେଇ ଦୁନିଆକୁ ସଚେତନ କରନ୍ତୁ ପ୍ରଥମ କରି। ଏଇଟା ଆମର କଥା। ଧନ୍ୟବାଦ, ଜୟ ଶ୍ରୀରାମ।
ଢେଙ୍କାନାଳ ମାଟିରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅରୁଣ ଗୋବିଲ, ଯିଏକି ବିଜେପି ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ଆଜି ଢେଙ୍କାନାଳରେ କରିଛନ୍ତି ବିରାଟ ରୋଡ ଶୋ। ବଳଦେବଜୀ ମନ୍ଦିରଠୁ ଆରମ୍ଭ କରି ଷ୍ଟେସନ ଛକ ପର୍ଯ୍ୟନ୍ତ ଏହି ରୋଡ ଶୋ କରିଛନ୍ତି। ଶହ ଶହ ଲୋକ ଏଠି ରୋଡ ଶୋରେ ସାମିଲ ହୋଇଛନ୍ତି, ଯାହାର ପରିଚୟ ଦେବା ଆବଶ୍ୟକତା। ଅରୁଣ ଗୋବିଲ ରାମ ନାଁରେ ବେଶ ପରିଚିତ। ଦେଖିପାରୁଥିବେ, ଏଠି ଶହ ଶହ ଲୋକେ ଏଠି ରୋଡ ଶୋରେ ସାମିଲ ହୋଇଛନ୍ତି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଅରୁଣ ଗୋବିଲ ଆସିଲେ, ପ୍ରଚାର କଲେ, କେତେ ଉତ୍ସାହ ଭରିଛି?
ଆମେ ବହୁତ ମାତ୍ରାରେ ଉତ୍ସାହିତ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ସଂସ୍କାର ଶିଖେଇ ଆସିଛି। ଏଠି ପାଗଳ ପ୍ରେମୀର ସବ୍ୟସାଚୀ ଆସିଥିଲା ବେଳେ ଯେତେବେଳେ ଲୋକଙ୍କୁ ସଂସ୍କାର ଦେବା ବାଲା ଆସିଛନ୍ତି ଆମର ଅରୁଣ ଗୋବିଲ। ଛୋଟବେଳୁ ଆମେ ଯାହାକୁ ଦେଖି ଆସୁ, ନିଶ୍ଚୟ ଇଏ ସଂସ୍କାରର ପ୍ରତୀକ। ଜୟ ଶ୍ରୀରାମ।
ପଦ୍ମ ଫୁଟିବ ଢେଙ୍କାନାଳ ମାଟିରେ, ପଦ୍ମ ଫୁଟିବ, କାରଣ ଛଅ ଛଅ ଥର ପ୍ରାର୍ଥୀ ହେଇସାରିଲେଣି ଯଦି ଏମପି ପ୍ରାର୍ଥୀ।
ଦେଖନ୍ତୁ, ଢେଙ୍କାନାଳ ମାଟିରେ କେବଳ ପଦ୍ମ ଫୁଟିବନି, ସାରା ଓଡ଼ିଶାରେ ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନର ସରକାର ହେବ। ମୋଦିଜୀଙ୍କର ସହଭାଗିତା ଓଡ଼ିଶାର ସରକାର ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଢେଙ୍କାନାଳ ମାଟିରେ ମାନ୍ୟ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତିଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ସୀମାରାଣୀ ନାୟକ ଏବଂ ସର୍ବମାନ୍ୟ ରୁଦ୍ରନାରାୟଣ ପାଣି, ଆମ ରାଜନୈତିକ ଗୁରୁ, ସେ ମଧ୍ୟ ଏଥର ବିଜୟର ଜଣ୍ଡା ଗାଡ଼ିବେ ଢେଙ୍କାନାଳରେ। ଏଟା ଢେଙ୍କାନାଳବାସୀଙ୍କ ଆଭାସ, ପରିବର୍ତ୍ତନର ଆଭାସ ଏବଂ ଏକ ସୁନ୍ଦର ସୁଚିନ୍ତିତ ଏବଂ ଗୋଟେ ଏକଦମ ସୁସ୍ଥ ଏବଂ ସାଂସ୍କୃତିକ ଢେଙ୍କାନାଳ ଗଢ଼ି ଉଠିବ। ଏଇଟା ଢେଙ୍କାନାଳ ଲୋକଙ୍କ ମନ ଭିତରେ ପଶିକି ରହିଛି।
କଣ କହିବେ, ଆଜି ଯୋଉ ପ୍ରଚାର ମଇଦାନକୁ ଅରୁଣ ଗୋବିଲ ଆସିଲେ, ବିଜେପି ପାଇଁ ଏହା ଫରକ ପକାଇବ? ଲୋକ ଉତ୍ସାହିତ ଅଛନ୍ତି, କେତେ ପ୍ରଭାବ ପକାଇବ ନିର୍ବାଚନରେ?
ଆପଣମାନେ ତ ଦେଖିପାରୁଥିବେ କି ଭଳିଆ ଲୋକର ଲହର ଲାଗିଛି ଏବଂ ଓଡ଼ିଶାରେ ମୋଦି ଲହର ଆସିଛି। ମୋଦିଙ୍କ ଗ୍ୟାରେଣ୍ଟିକୁ ଲୋକ ସ୍ୱାଗତ ଜଣାଉଛନ୍ତି। ଏଥର ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ। ଜୟ ଶ୍ରୀରାମ, ଡବଲ ଇଞ୍ଜିନ ସରକାର। ଆମ ଢେଙ୍କାନାଳରେ ମଧ୍ୟ ରୁଦ୍ର ଭାଇ ଏବଂ କୃଷ୍ଣ ଭାଇଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରୁଛୁ। ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, ବିଜେପି କର୍ମୀମାନେ ଉତ୍ସାହ ରହିଛି, ଏଥର ଡବଲ ଇଞ୍ଜିନ ସରକାର ଆସିବ। ସମସ୍ତେ ଆଶାବାଦୀ ଅଛନ୍ତି, କାରଣ ବିଜେପିର ମହଲ ଅଛି, ପରିବର୍ତ୍ତନ ଅଛି, ଏଭଳି ଭାବେ ଉତ୍ସାହ ଅଛି। ଦେଖ, ମହିଳାମାନେ ମଧ୍ୟ ଏଠି ସାମିଲ ହୋଇଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଆମେ ଦେଖୁଥିଲୁ ପ୍ରାୟ 3-4 ଘଣ୍ଟା ଆପଣ ରାଲିରେ ଥିଲେ ଏବଂ କିଭଳି ରାଲି ହବ କଣ୍ଡକ୍ଟ କରୁଥିଲେ। ବର୍ତ୍ତମାନ ଯୋଉ ପ୍ରଚାର ମଇଦାନକୁ ଅରୁଣ ଗୋବିଲ ଆସିଲା ପରେ କେତେ ପ୍ରଭାବ ପଡ଼ିବ?
ନମସ୍କାର। ମୋର ସର୍ବପ୍ରଥମେ ବହୁତ ଖୁସି ଲାଗିଲା ଆଜି। ଯେତିକି ଆମେ ଆଶା କରିନଥିଲୁ, ତାଠାରୁ ବି ଅଧିକ ମାତ୍ରାରେ ଲୋକ ବହୁତ ମାତ୍ରାରେ ଆସିକି ଏଇଠି ଯୋଗଦାନ ଦେଇକି, ମାନେ ଆମର ପରିବର୍ତ୍ତନ ଆଣିବାର ଅଛି ଏଥର ଓଡ଼ିଶାକୁ। ସେଥିପାଇଁ ସମସ୍ତଙ୍କୁ ସଚେତନ କରୁଛି, ଦୟାକରି ପଦ୍ମ ଚିହ୍ନରେ ଭୋଟ ଦେଇ ଦୁନିଆକୁ ସଚେତନ କରନ୍ତୁ ପ୍ରଥମ କରି। ଏଇଟା ଆମର କଥା। ଧନ୍ୟବାଦ, ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ, କର୍ମୀ ଉତ୍ସାହିତ ଅଛନ୍ତି, ସବୁ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ସେମାନେ ଆଶାବାଦୀ ଅଛନ୍ତି ଏଥର ଡବଲ ଇଞ୍ଜିନ ସରକାର ହେବ। ତେବେ ଫଳାଫଳ ବାହାରିବା ପରେ ଜଣାପଡ଼ିବ ପ୍ରକୃତରେ କାହା ସପକ୍ଷରେ ଭୋଟର ମତ ସାବ୍ୟସ୍ତ କରିଛନ୍ତି, ତା ଫଳାଫଳ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେହେରା, ଓଟିଭି।